ଆସିଲୁ?
ହଁ, ବହୁତ ଖରା ହଉଛି।
ଖରା ହଉଛି?
ବହୁତ।
ଆଜି କ'ଣ ପଢ଼ା ହେଲା?
ଆଜି ଆମର ପଢ଼ା ହେଲା ଓଡ଼ିଆ, ସାଇନ୍ସ, EVS ଆଉ ହିନ୍ଦୀ।
ଆଉ ସ୍ପୋର୍ଟସ, ଏଇ ଯୋଉ ଫୁଟବଲ ମ୍ୟାଚ୍ ହେଲା, ଫୁଟବଲ ଖେଳ ହେଲା?
ହଁ, ହେଲା।
ହଉ, ସୁ ଉପରେ ରଖିକି ଆସିଛୁ?
ସୁ?
ହଁ। ନିଜ କାମ ସବୁବେଳେ ନିଜେ କରିବା ଭଲ ହେଲା। ଆଉ ଏକ୍ଜାମ କପି ମିଳିଲା?
ହଁ, ମିଳିଥିଲା।
କାଇଁ, ଏକ୍ଜାମ କପି ବାହାର କଲ, ବାହାର କରିକି ଦେ।
ହଁ, ଦଉଛି, ରୁହ, ବାହାର କରିଦେଉଛି। ଏଇ ପରା ଏକ୍ଜାମ କପିଟା ବୁକ୍ ଭିତରେ ପଶି ଯାଇଥିଲା।
ଦେ।
ମୁଁ ଡ୍ରେସ୍ ଚେଞ୍ଜ କରିବାକୁ ଯାଉଛି।
ହଉ। ସବୁ କପି ଆଣିଲୁ, ଓଡ଼ିଆ କପି ମିଳିନି କି?
ନା, ଓଡ଼ିଆ କପି ମିଳିନି।
କ'ଣ ସବୁ କପି ମିଳିଲା ତତେ, ଓଡ଼ିଆ କପି ମିଳିଲାନି? ତୁ ମତେ ମିଛ କହୁନୁ ତ?
ନା, ମିଳି, ସତ ମିଳିନି।
ହଁ?
ନା, ମିଳିନି।
ସତ କହ ସାଇ।
ନା, ମିଳିନି।
ମୁଁ ଟିଚରକୁ ଫୋନ କରି ପଚାରିବି।
ନା, ମିଳିନି।
ମିଳିନି ତ? ହଉ ନେ, ରଖେ। ସବୁ ଭଲ ହେଇଛି। ସାଇନ୍ସଟା ଟିକେ ଖରାପ କରୁଛୁ, ସାଇନ୍ସଟା ମନ ଦେଇକି ପଢ଼େ ହେଲା। ସବୁ ଯାହା ପଢୁଛୁ ସବୁ ମନ ଦେଇକି ପଢ଼। ଖାଲି କୁହା ହଉଛି ବୋଲି ପାଠ ପଢ଼ନ୍ତିନି। ନିଜର ଇଚ୍ଛା ଥିଲେ ସବୁ ପାଠ ଭଲ ହବ, ବୁଝିପାରିଲୁ ନା ନାଇଁ? ଯୋଉଟା ଡାଉଟ୍ ରହୁଛି ସବୁବେଳେ ପଚାରିବୁ। ହଁ, ଚାଲ ଖାଇବ, ଚାଲ ଚାଲ ଖାଇବ।
ଭଲ ହେଲା ମୁଁ ମାମା କହିନି, ନହେଲେ ମାମା ମୋତେ ମାରିଥାନ୍ତେ। ଓଡ଼ିଆର ମାର୍କ ଦେଖିକି ସାଇନ୍ସର ଥିଲା କେତେ କମ୍ ଥିଲା, ଅଳ୍ପ ଟିକେ, ସେ କେତେ ରାଗିଗଲେ ମୋ ଉପରେ। ଭଲ କାଲି ବି କହିବିନି, ଆଜି ବି କହିବିନି। ଏଇଟା ହିଁ ଭଲ ରହିବ, ନହେଲେ ମାମା ତ ମୋତେ ବହୁତ ମାରିବେ। କପିଟା ସେମିତି ଲୁଚେଇକି ରଖିଦେଇଥିବି, ମାମା ଜାଣି ବି ପାରିବେନି ଆଉ ମାରିବେନି ବି। ମୋର ସାଙ୍ଗର ବି କମ୍ ମାର୍କ ରଖିଥିଲା, ତା ମାମା ଏତେ ମାରିଲେ। ମୁଁ ବି କହିବି, ମାମା ତ ମୋର ବହୁତ ମାରିବେ ମୋତେ। ସାଇନ୍ସର ଅଳ୍ପ ମାର୍କ ଥିଲା ତ କେତେ ରାଗିଲେ ତ, ଓଡ଼ିଆରେ ଦେଖି ତ ମୋତେ ବହୁତ ମାରିବେ, କହିବିନି ତାଙ୍କୁ। ମାମା, ଆଜି ବର୍ଷା ହେଉଥିଲା କି ଭଲ ଲାଗିଲା, ବହୁତ ଗରମ ନହେଲେ ଥିଲା, ପୁରା ଭିଜି ବି ଯାଇଥାନ୍ତା।
ଆଜି ସବୁ କ'ଣ ପଢ଼ା ହେଲା?
ଆଜି ଆମର ସେଇ ସେମ୍ ହେଇଥିଲା, କିନ୍ତୁ ଆଜି ହେଲା ସାଇନ୍ସ ହେଲା, ଆଉ କ'ଣ କୁହନ୍ତି ଇଂଲିଶ ହେଲା, ଓଡ଼ିଆ ହେଲା, ଆଉ କ'ଣ କୁହନ୍ତି ହିନ୍ଦୀ ହେଲା।
ହଉ, ଓଡ଼ିଆ କପି ମିଳିଲା?
ନା।
ଆଜି ବି ଦେଲେନି ଓଡ଼ିଆ କପି?
ନା, ଆଜି ବି ଦେଲେନି, ଚେକ୍ କରିନାହାନ୍ତି କହିଲେ।
ହଉ, ଠିକ୍ ଅଛି। ହଉ ଯା, ଡ୍ରେସ୍ ଚେଞ୍ଜ କର, ଖାଇବୁ ଯା।
ଠିକ୍ ଅଛି।
ଓହୋ, ସବୁ କାମ ସରିଲା। ସାଇଶ୍ରୀ ବି ଶୋଇପଡ଼ିଲେ। ମୋତେ କାହିଁ ଲାଗୁନି ସାଇର ଓଡ଼ିଆ କପି ମିଳିନଥିବ। ସେ ମୋତେ ମିଛ କହୁନି ତ? ତା ବ୍ୟାଗ୍ଟାକୁ ଟିକେ ଚେକ୍ କଲେ ଜଣାପଡ଼ିଯିବ। ଦେଖିଦେବା, ବ୍ୟାଗ୍ଟା ଟିକେ ଚେକ୍ କଲେ ଜଣାପଡ଼ିବ ସତରେ ମିଳିଛି ନା ନାହିଁ। ଏଠି ତ ନାହିଁ। ଆରେ, ଲାଷ୍ଟ ଚେନ୍ରେ ଗୋଟେ କ'ଣ ଖାତା? ସାଇ ମୋତେ ମିଛ କହିଲା। ସେ ମୋତେ ମିଛ କାହିଁକି କହିଲା? ସାଇ, ଏ ସାଇ।
ଆଜ୍ଞା ମାମା।
ଆସିଲୁ ଟିକେ, ଆ। ଏଇଟା କି କପି? ଏଇଟା କି କପି ତତେ ପଚାରୁଛି ମୁଁ।
ଓଡ଼ିଆ କପି।
ତତେ ମିଳିନଥିଲା ପରା? ତତେ ମିଳିନଥିଲା ପରା? ହଁ, ପୁଣି ବ୍ୟାଗ ଭିତରୁ କେମିତି ବାହାରିଲା ତୋର? ତୁ ମତେ ମିଛ କଥା କହୁଛୁ। ତୁ ମିଛ କାହିଁ ମତେ କହିଲୁ? ତୁ ମିଛ ମତେ କାହିଁକି କହିଲୁ? ରେଜଲ୍ଟ କମ୍ ରହିଲା କ'ଣ ପାଇଁ? ତତେ ମୁଁ ପଢେଇ ନଥିଲି କି? ତୁ ଘରେ ପଢି ନଥିଲୁ? ତତେ ବାରମ୍ବାର କହିଛି ନା, ଯୋଉଟା ଡାଉଟ୍ ଆସିବ ମତେ ପଚାରିବୁ ବୋଲି କହିଛି ନା କହିନି? ସ୍କୁଲରେ ଟିଚରକୁ ପଚାରିବୁ, ତୁ ମତେ ଘରେ ପଚାରିବୁ। ମତେ ମିଛ କଣ ପାଇଁ କହିଲୁ? ତତେ ଆଜି ମୁଁ ପନିଶମେଣ୍ଟ ଦେଲି, ତୁ ଆଜି ଖାଇବା ତୋର ବନ୍ଦ, ପୁରା ପୁରା ଖାଇବା ବନ୍ଦ। ପାଠ ଶାଠର ନାଁ ଗନ୍ଧ ନାହିଁ, ଗୋଟେ ନାଟକ ଚଲେଇଛି। ଏଇଟା ଖାଇବି, ସେଇଟା ଖାଇବି, ଖେଳିବାକୁ ଯିବି, ସବୁ ତୋର ସମାଧାନ କରାହଉଛି। ଓଡ଼ିଆରେ ଏମିତି ରେଜଲ୍ଟ ରଖନ୍ତି ସବୁ? କଣ ରଖିଛୁ? କିଛି ବି କରିନୁ। କପିରେ ପୁରା ଦେଖ, ପୁରା ସବୁ ଭୁଲ। ତତେ ଖାଲି ମାଡ଼ ଅଭାବ ହଉଛି।
ଆରେ, କୋଉ ସ୍ୱପ୍ନ ଦେଖିଥିଲି? ମାମା ସତେ ତ ମୋର ଓଡ଼ିଆ କପି ଦେଖୁନାହାନ୍ତି ତ? ଯାଇକି ଦେଖିବାକୁ ପଡ଼ିବ।
ଆରେ, ଉଠିଗଲୁ? ଆ ବ ବ। ମୁହଁ ଧୋଇକି ଆସିଲୁନି? ବାବା, ଏଇଟା କି କପି?
ଓଡ଼ିଆ।
ଆଉ ତୁ ମତେ ମିଛ କାହିଁ କହିଥିଲୁ ଯେ ଓଡ଼ିଆ କପି ମିଳିନି? ହଁ, କାହିଁ ମିଛ କହିଥିଲୁ? କମ୍ ମାର୍କ ରଖିଲୁ ବୋଲି? ହଁ, ହଉ ତ କଣ ହେଲା? ଆଜି ଏବେ ରଖିନୁ, ଏବେ ଖରାପ ରେଜଲ୍ଟ ହେଲା, ଆଗକୁ ଭଲ କରିବୁ ନା। ଆହୁରି ଏକ୍ଜାମ, କେତେ ଏକ୍ଜାମ ଅଛି ଲାଇଫରେ। ତୁ ମତେ ମିଛ କାହିଁକି କହିଲୁ? ହଁ, ତତେ ମୁଁ ମନା କରିଛି ନା କେବେ କାହାକୁ ମିଛ କଥା କହିବୁନି। ଗୋଟେ ଥର ମିଛ କହିଦେଲେ ତତେ ଆଉ କେହି ବିଶ୍ୱାସ କରିବେନି, ବୁଝିଲୁ ନା ନାଇଁ? କଣ ପାଇଁ ମତେ ମିଛ କହିଥିଲୁ? ମତେ ଟିକେ କହିଲୁ, କଣ ପାଇଁ ମିଛ କହିଲୁ?
ମୋ ସାଙ୍ଗର ବି ସେମ୍ ରେଜଲ୍ଟ ଆସିଲା, ତା ମାମା ତାକୁ ମାରିଲେ ତ ମୁଁ କହିଲିନି।
ତୋ ସାଙ୍ଗର ମାମା ମାରିଲେ, ତୋ ମାମା ମାରିଛି କି? ତାହେଲେ କହିଲୁନି କାହିଁକି ଏଇଟା? କିନ୍ତୁ ଓଡ଼ିଆରେ ଭଲ ମାର୍କ ରଖିବା ଦରକାର। ଓଡ଼ିଆ ହେଉଛି ଆମ ମାତୃଭାଷା। ଆମେ ବା ସବୁବେଳେ ଓଡ଼ିଆରେ କଥା ହଉଛେ। ଯଦି ତୋର କିଛି ଡାଉଟ୍ ରହୁଛି, ତୁ ମତେ ପଚାରିବୁ, ସ୍କୁଲରେ ଟିଚରକୁ ପଚାରିବୁ, ବାବାଙ୍କୁ ପଚାରିବୁ, ବୁଝିପାରିଲୁ ନା ନାଇଁ? ଓଡ଼ିଆଟାକୁ ଭଲ ପାଇଲେ ଓଡ଼ିଆ ବହୁତ ବଢ଼ିଆ ରେଜଲ୍ଟ ହବ। ହେଲା, କିଛି ଡରିବୁନି, କେତେବେଳେ ବି ଘରେ କିଛି ଲୁଚେଇବୁନି। ଘରେ ଯଦି ଥରେ ଲୁଚେଇ ଦେବୁ ନା, ତୋ ଭୁଲ ଗୁଡ଼ାକ ସବୁ, ଯଦି ଭୁଲ କର ବା ଠିକ କର, ସବୁ ଜିନିଷ ଘରେ ସେୟାର କରିବା ଦରକାର। ବାପା ମାଙ୍କଠୁ ବଡ଼ ଫ୍ରେଣ୍ଡ ଦୁନିଆରେ କେହି ନାହାନ୍ତି, ବୁଝିହେଲା? ଆଉ ମତେ ଲୁଚେଇବୁ କୌଣସି କଥା? କେବେ ବି ଲୁଚେଇବୁ? ମାମା ଜାଣିପାରିଲା ନା ନାଇଁ? ତୁ ଲୁଚେଇଥିଲୁ, ହେଲେ ବି ମାମା ଜାଣିପାରିଲା ନା ନାଇଁ? ମାମା ମାନେ ସବୁ ଜାଣିପାରନ୍ତି। ହେଲା, ଆଉ କେବେ ଲୁଚେଇବୁ? କେବେ ବି ଲୁଚେଇବୁନି। କିନ୍ତୁ ଓଡ଼ିଆ ପଢ଼ିବୁ, ଓଡ଼ିଆ ପଢ଼ିଲେ ଭଲ ମାର୍କ ରଖିବୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଛୋଟ ଭିଡ଼ିଓଟି? ତ ଆକ୍ଚୁଆଲି ଏଇଟା ହେଉଛି ମୋର ରିଆଲିଟି, ଏଇଟା ମୋ ଘରର କଥା। ତ ଫାଷ୍ଟରେ ସେ ଯେତେବେଳେ ଫାଷ୍ଟ ଏକ୍ଜାମ୍ ତାର ହେଇଥିଲା, ସେତେବେଳେ ଆକ୍ଚୁଆଲି ଟିକେ ଆମେ ବାହାରକୁ, ମାନେ ଭୁବନେଶ୍ୱର ପଳେଇଥିଲୁ। ତ ଆସିଲା ପରେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ହେଇଗଲା। ଆଉ ସେମିତିରେ ବି କହିବାକୁ ଗଲେ ଛୁଆମାନଙ୍କର ଓଡ଼ିଆରେ ଟିକେ ମାନେ ଇଣ୍ଟରେଷ୍ଟଟା କମ୍ ରହୁଛି, କାହିଁକିନା ସବୁ ପାଠ ସେମାନେ ଇଂଲିଶ ଟୁ ଇଂଲିଶ ପଢ଼ିଲେ। ଆମେ ବି ତାଙ୍କୁ ଘରେ ସବୁବେଳେ କହୁଛନ୍ତି, ଇଂଲିଶରେ କଥା କହ, ଇଂଲିଶରେ ଏମିତି କହ, ଇଂଲିଶରେ ସେମିତି କହ। ତେଣୁକରି ପିଲାମାନେ ଟିକେ ଏପଟ ସେପଟ ହେଇଯାଉଛନ୍ତି ଓଡ଼ିଆରେ। ପ୍ରାୟତଃ ମ୍ୟାକ୍ସିମମ୍ ପିଲାଙ୍କର ଓଡ଼ିଆରେ ଟିକେ ଖରାପ ହୁଏ। ତ ଫାଷ୍ଟ ସେ ରଖିଥିଲା, ମୁଁ ଆପଣଙ୍କୁ କହୁଛି, 10ରୁ 2 ରଖିଥିଲା। ତ ସେଥିପାଇଁ ସେ ମୋତେ ଘରେ ଆଣିକି ଦେଖେଇ ନଥିଲା। କିନ୍ତୁ ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ଗଲା, ସେ ରଖିଛି 10ରୁ 19। କାହିଁକି ରଖିଛି ଏଇଟା? ଯଦି ମୁଁ ସେଇଦିନ ତା ଉପରେ ରାଗି ଯାଇଥାନ୍ତି, ତାହେଲେ ସେ କେବେ ବି 19 ରଖି, ସରି, 20ରୁ 19 ରଖିଛି। ତ ସେ କେବେ ବି 19 ରଖିନଥାନ୍ତା, ତା ଭିତରେ ଡର ରହିଯାଇଥାନ୍ତା। ତ ପିଲାମାନେ ଯାହା ବି ରେଜଲ୍ଟ କରୁଛନ୍ତି, ହଁ, ଯଦି ଏଇଟା ତ ଛୋଟ ପିଲା, ଷ୍ଟାଣ୍ଡାର୍ଡ 4 ମାନେ ବହୁତ ଛୋଟ ପିଲା। ତ ଛୋଟ ବେଳରୁ ତାଙ୍କୁ ଡରାନ୍ତୁନି ପାଠରେ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ତ ଆଉ ତ ସବୁଥିରେ ସେ ଠିକଠାକ ଭଲ ରଖିଛି, ମୋ ଏକ୍ସପେକ୍ଟେସନ୍ ଯେତିକି ଥିଲା ସେତିକି ରଖିଛି। ଆଉ ଏତେ ଛୋଟ ଛୁଆଙ୍କ ପାଖରୁ ଆମେ ବେଶୀ ଆଶା କରିବାଟା ବି ଠିକ୍ ନୁହେଁ। ଯେତିକି ରଖୁଛନ୍ତି ସେମାନେ ଖୁସିରେ ରଖନ୍ତୁ, ଠିକ୍ ସେ ପାଠ ପଢ଼ନ୍ତୁ, ତାଙ୍କୁ ପାଠର ଭ୍ୟାଲୁଟା ବୁଝାନ୍ତୁ, ମାର୍କଟା ନୁହେଁ। ମାର୍କ ଯେତେବେଳେ ହେଲେ ବି ସେମାନେ ନେଇ ଆସିବେ, କିନ୍ତୁ ଡର ଯଦି ଗୋଟେ ଥର ପଶିଗଲା ନା, କେବେ ବି ବାହାର କରିପାରିବେନି। ତ ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସମସ୍ତେ ନିଜ ନିଜ ଲାଇଫରେ ଏଇଟାକୁ ୟୁଜ୍ କରନ୍ତୁ, କାରଣ ପିଲାଙ୍କ ଉପରେ ବହୁତ ଲୋକ ଅଛନ୍ତି, ଟିକେ ମାର୍କ ଖରାପ ହେଇଗଲେ ପିଲାଙ୍କ ଉପରେ ବହୁତ ରାଗି ଯାଆନ୍ତି। ତ ରାଗନ୍ତୁନି। ରାଗିଲେ ଦେଖିଲେ ନା ପରିଣାମଟା କ'ଣ ହେଲା? ତା ଭାବନା ଥିଲା ଯେ ମାମା ମୋ ଉପରେ ରାଗିବେ, ମୋ ସାଙ୍ଗର ମାମା ରାଗିଛନ୍ତି, ତେଣୁକରି ମୋ ମାମା ରାଗିଯିବେ।
ସେଥିପାଇଁ ସେ ମୋତେ ଲୁଚେଇ ଦେଲା। ଏଇଟା ତ ଛୋଟ ଜିନିଷ, ମୋତେ ଲୁଚେଇ ଦେଲା। କାଲିକି ଯଦି କିଛି ବାହାରେ ଗୋଟେ କିଛି ଭୁଲ କାମ କରିକି ଆସିଲା ବା ଠିକ୍ ବି ଥିବ ସେ, କିନ୍ତୁ ସେ ଡରିକି ମୋତେ ଜଣେଇବନି। ତେଣୁକରି ଷ୍ଟାର୍ଟିଂରୁ ପିଲାଙ୍କୁ ଡରାନ୍ତୁନି ପାଠ କ୍ଷେତ୍ରରେ ମେନଲି। ଆଉ ସ୍କୁଲ ଲାଇଫରେ ଫ୍ରେଣ୍ଡ ହିସାବରେ ତାକୁ ସବୁ ଜିନିଷ ପଚାରନ୍ତୁ, ତା ସେ ଯାହା ସେୟାର କରୁଛି ସେଇଟା ଶୁଣନ୍ତୁ। ତ ମୋ ପୁଅକୁ ମୁଁ ରାଗିନି। ଓଡ଼ିଆରେ ଯାହା ବି ରଖୁ ସିଏ ରଖିଛି, କିନ୍ତୁ ରାଗିଛି ଏଇଥିପାଇଁ କାରଣ ସେ ମୋତେ ଲୁଚେଇଛି। କାରଣ ଲୁଚେଇବାଟା ଉଚିତ ବି ନୁହେଁ। ବାପା ମା ମାନଙ୍କୁ କୌଣସି କଥା ଲୁଚେଇବା କଥା ନୁହେଁ। ଆଉ ଲୁଚେଇବୁ? ଆଉ ସେ ଲୁଚେଇବନି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ସମସ୍ତଙ୍କୁ ଆମ ତରଫରୁ thank you.